ଦିନକୁ ଦିନ ଦଳିତ ଲୋକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି ତାହା କେମିତି ବନ୍ଦ କରାଯିବ, ଜୟ ଭୀମର ନାରା ବହୁତ ଶୀଘ୍ର ବାଜିବ ଏବଂ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବେ। କାରଣ ଯେତେବେଳେ ବାବାସାହେବଙ୍କ ଷ୍ଟାଚ୍ୟୁକୁ ରାତି ଅଧିଆ ଉଦ୍ଦେଶ୍ୟମୂଳକ ଭାବେ କିଛି ଯୁବକ ଭାଙ୍ଗିଛନ୍ତି, ତାର ଯେତେବେଳେ ପ୍ରତିବାଦ କରୁଛନ୍ତି, ଯୁବକଙ୍କୁ ଆକ୍ରମଣ କରାଯାଉଛି ଏବଂ ଯୁବକ ଆକ୍ରମଣର ଶିକାର ହେଉଛନ୍ତି। ଏବଂ ଏ ବିଷୟରେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଚିଠି କରିଛନ୍ତି, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଯଥାଶୀଘ୍ର ବାବାସାହେବଙ୍କର ଷ୍ଟାଚ୍ୟୁ ଯେଉଁଠି ଅଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖୁଛନ୍ତି ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ମଧ୍ୟ ଆସୁଛି, ଜଟଣୀ ବଡ଼ତୋଟାର ଚିତ୍ର, ଯେଉଁଠି ବାବାସାହେବଙ୍କର ମୂର୍ତ୍ତିକୁ ଯେତେବେଳେ ଷ୍ଟାଚ୍ୟୁକୁ ରାତି ଅଧରେ ଭାଙ୍ଗିଥିଲେ, ବର୍ତ୍ତମାନ ଆସିକି ରିପେୟାରିଂ କରିଦେଇଛନ୍ତି। କିନ୍ତୁ ତାଙ୍କର କହିବା ଉଦ୍ଦେଶ୍ୟ ହେଉଛି ଯେଉଁ ଜାଗାରେ ସିଏ ଅଛନ୍ତି ତାଙ୍କର ଚାରିପଟେ ଯେଉଁ ଜାଗା ଅଛି ବାବାସାହେବଙ୍କ ନାଁରେ କରନ୍ତୁ, ଆଉ ଏହାକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ କରିବ ତାହା ହେଉଛି ସରକାର ହେଉଛି ପ୍ରଶାସନ ହେଉ କି ସ୍ଥାନୀୟ ଲୋକମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। କିନ୍ତୁ ତାଙ୍କୁ ଯେତେବେଳେ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ କରାଯାଇଛି ଯୁବକଙ୍କୁ, ସେଠୁ ଯେଉଁମାନେ ଯୁବକମାନେ ଅଛନ୍ତି ସେ କାହିଁକି ଆକ୍ରମଣ କଲେ, ତାଙ୍କ ବିରୋଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ନେଉନି, ତ ଏମାନଙ୍କର ଦାବି ରହିଛି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଯେଉଁ ଯୁବକମାନଙ୍କ ନାଁରେ ଏଫଆଇଆର୍ ହେଇଛି ସେମାନେ କେମିତି ଗିରଫ ହେବେ। ଆଉ ଆଗାମୀ ଆଗ ଯେଉଁମାନେ ଅଛନ୍ତି, ଆଗ ଧାଡ଼ିର ଯୁବକମାନେ ଅଛନ୍ତି, ଯେଉଁମାନେ ଦଳିତ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି ଯେତେବେଳେ ବିପଦ ଆସୁଛି ନିଜର ଜୀବନକୁ ମଧ୍ୟ ବାଜି ଲଗେଇକି ସେମାନେ ଛିଡ଼ା ହେଉଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଦାବିପତ୍ର ଦେଉଛନ୍ତି, କିନ୍ତୁ ସରକାର ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। କେଉଁଦିନ ତାଙ୍କ ନିଦ ଭାଙ୍ଗିବ? ଆଉ ଅନେକ ଜାଗାରେ ଯେତେବେଳେ ଦଳିତ ଲୋକଙ୍କୁ ଆକ୍ରମଣ କରାଯାଉଛି, ପୋଲିସ ପ୍ରଶାସନ ଉଦ୍ଦେଶ୍ୟମୂଳକ ଭାବେ ମଧ୍ୟ ଚୁପ୍ ରହୁଛନ୍ତି। ତ ଇଏ ଗୋଟେ ସବୁଠୁ ବାସ୍ତବ ପ୍ରଶ୍ନ। ତ କାହିଁକି ଯୁବ ସମାଜ ଆଗକୁ ବହୁତ ଗଲାଣି ଏବଂ ଏଠି ଆଧୁନିକ ଯୁଗ, ବହୁତ ପୁରାତନ ଯୁଗରେ ଯେତେବେଳେ ଜାତି ପ୍ରଥା ଥିଲା ସେ ତ ଗଲାଣି, କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ଆଧୁନିକ ଯୁଗରେ କିଛି ଲୋକ ଅଛନ୍ତି, ଯାହାକୁ କୁହାଯାଉଛି ମନୁବାଦୀ ଲୋକମାନେ ଅଛନ୍ତି, କିଛିଟା ମନୁବାଦୀ ଲୋକ ଅଛନ୍ତି ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ଏମିତି କାଣ୍ଡ କାରନାମା କରୁଛନ୍ତି ଏବଂ ଦଳିତ ସମ୍ପ୍ରଦାୟ ଲୋକଙ୍କୁ ଜାଣିଶୁଣି ହଇରାଣ ହରକତ କରୁଛନ୍ତି, ତାଙ୍କ ପ୍ରତି କେମିତି ଶୀଘ୍ର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଡ଼ତୋଟାରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।